ଯେମିତି ପ୍ରତ୍ୟେକ ରାଜନୈତିକ ଦଳର ଗୋଟେ ଗୋଟେ ବିଚାର ଥାଏ। ଭାରତୀୟ ଜନତା ପାର୍ଟିର ରାଜନୀତିକୁ ବିଶ୍ଳେଷଣ କରିବେ, ରାଷ୍ଟ୍ରପ୍ରୀତି, ରାଷ୍ଟ୍ରପ୍ରେମ ପାଇଁ ସେମାନେ ତାଙ୍କର ଦଳର ଗଠନ ହେଇଥିଲା ଏବଂ ରାଷ୍ଟ୍ର ଦେଶ ଶାସନ କରିବା ପାଇଁ ସେମାନେ ଲାଗି ପଡ଼ିଛନ୍ତି। କଂଗ୍ରେସର ବିଚାର କ'ଣ? କଂଗ୍ରେସ କ'ଣ ପାଇଁ ରାଜନୀତିକୁ ବାଛିଛି? କଂଗ୍ରେସ ତ ଗୋଟେ ସର୍ବ ପୁରାତନ ରାଜନୈତିକ ଦଳ। କେବଳ ଭାରତର ସ୍ୱାଧୀନତା ପାଇଁ କଂଗ୍ରେସର ଗଠନ କରାଯାଇଥିଲା। ଆଲାନ ଅକ୍ଟାଭିଆନ ହ୍ୟୁମ୍, ଯିଏକି ତାର ପ୍ରତିଷ୍ଠାତା, ସେ ଜଣେ ବ୍ରିଟିଶର୍ସ ଥିଲେ, ICS ଅଧିକାରୀ ଥିଲେ। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଯେଉଁ କଂଗ୍ରେସର ଆବିର୍ଭାବ ହେବା ଆଉ ଦେଶ ଶାସନ କରିବା, ଏଇଟା କ'ଣ କ୍ଷମତା ଲୋଭ ପାଇଁ କେବଳ କଂଗ୍ରେସର ଉତ୍ଥାନ ନା ଆଉ କିଛି? କଂଗ୍ରେସର ଗାଇଡିଂ ଫୋର୍ସ କ'ଣ କଂଗ୍ରେସକୁ ଗତିଶୀଳ କରିବା ପାଇଁ?
ଦେଖନ୍ତୁ, କଂଗ୍ରେସ ପାର୍ଟି ଗୋଟେ ସୋସିଆଲ ମୁଭମେଣ୍ଟ। କଂଗ୍ରେସ ପାର୍ଟିକୁ ଆମେ ଗୋଟେ ଦଳ କହିବାନି, ଗୋଟେ ବ୍ୟକ୍ତି କହିହେବନି। କଂଗ୍ରେସ ପାର୍ଟି ଗୋଟେ ମୁଭମେଣ୍ଟ। କଂଗ୍ରେସ ପାର୍ଟି ଆଜି ମୁଭମେଣ୍ଟକୁ ନେଇକି ଦଳ ସୃଷ୍ଟି ହେଇଥିଲା ଗାନ୍ଧୀଙ୍କ ନେତୃତ୍ୱରେ। ଗାନ୍ଧୀ ଏହାର ନେତୃତ୍ୱ ନେଉଥିଲେ ମହାତ୍ମା ଗାନ୍ଧୀ ଏବଂ ତାଙ୍କର ଯେଉଁ ଆଇଡିଓଲୋଜି ଥିଲା, ସେଇ ଆଇଡିଓଲୋଜି ନୀତି ଆଦର୍ଶକୁ ବହୁ ପରିମାଣରେ, ବହୁ ସମୟରେ, ବହୁ ଜାଗାରେ ଲୋକମାନେ ଆକ୍ସେପ୍ଟ କରିଛନ୍ତି। ଆଜି ସେଇ ଆକ୍ସେପ୍ଟାନ୍ସ ପାଇଁ ଦଳ ବଞ୍ଚିଛି ଏପର୍ଯ୍ୟନ୍ତ। ତାଙ୍କରି ଫଟୋଚିତ୍ରକୁ ରଖିକି ମଧ୍ୟ ଦଳ ଭୋଟ ଭିକ୍ଷା କରୁଛି।